ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆରମ୍ଭ ହେଲା ବୟସ୍କଙ୍କୁ ଟିକାକରଣ। ଦିଲ୍ଲୀ ଏମ୍ସରେ ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିଧାନସଭା ଚିକିତ୍ସାଳୟରେ ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ଆହ୍ୱାନ। କୋଭିଡ କଟକଣାରେ ପାଳନ ହେବ ଶିବରାତ୍ରି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଆଡ଼କାଠରୁ ହେବ ଦର୍ଶନ। ଗର୍ଭଗୃହକୁ ଯିବା ଲାଗି ମିଳିବନି ଅନୁମତି। 3 ନିଯୋଗ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ପାଠକ ବାପା ପୁଅଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ମାମଲାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ କୋର୍ଟଙ୍କ ସର୍ତ୍ତାରୋପ। ମୁକୁଳି ପାରିବେ ଅଭୟ। କ୍ରାଇମବ୍ରାଞ୍ଚ ମାମଲା ଥିବାରୁ ହାଜତରେ ରହିବେ ପୁଅ ଆକାଶ। ସରକାରୀ ନିୟମକୁ ବେଖାତିର ଘରୋଇ ସଂସ୍ଥାର ମନମାନି ନିକଟରେ ଚୁପ୍ ବିମାନ ବନ୍ଦର କର୍ତ୍ତୃପକ୍ଷ। କାର୍ଗିଲ ବସ୍ତି ଡମ୍ପିଂ ୟାର୍ଡ ପାଲଟିଛି ଚିନ୍ତାର କାରଣ। ବିଏମ୍ସି କମିଶନର କହିଲେ ନିଆଯିବ ପଦକ୍ଷେପ। ସ୍ପେଶାଲ ସ୍କ୍ୱାଡ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ନେଇ ହୋଇଯାଉଥିଲା ଫେରାର। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ଲୋକଙ୍କୁ କରୁଥିଲା ଟାର୍ଗେଟ। ଏବଂ ଓଲିଉଡର ହାଇ ପ୍ରୋଫାଇଲ ମ୍ୟାରେଜ୍। ଅଭିନେତ୍ରୀ ଅର୍ଚିତାଙ୍କ ହାତ ଧରିଲେ ସୁପରଷ୍ଟାର ସବ୍ୟସାଚୀ। ରାଜସ୍ଥାନରେ ହେଲା ସେରିମନି। ସେପଟେ ଜଗତସିଂହପୁର ଏସିଡ୍ ପୀଡ଼ିତାଙ୍କୁ ବାହା ହେଲେ ସ୍ୱେଚ୍ଛାସେବୀ। ଆସିବା ଖବର ଭିତରକୁ। ଦେଶରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଥମ ଦିନରେ ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଅନେକ ବିଧାୟକଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବାକୁ ଯୋଗ୍ୟ ବ୍ୟକ୍ତିଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆରମ୍ଭ ହୋଇଛି ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। 60 ବର୍ଷରୁ ଅଧିକ ବୟସର କିମ୍ବା 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଟିକା ଦିଆଯିବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଭିଡ ଟିକା ନେବା ପରେ ଏହାର ଫଟୋକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ବିଧାନସଭା ଡିସ୍ପେସନ ସାରି ପହଞ୍ଚି କୋଭାକ୍ସିନ୍ ଟିକା ନେଇଛନ୍ତି ନବୀନ। ଟିକା ନେବା ପରେ ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଟିକାର ପ୍ରଥମ ଡୋଜ୍ ନେଇ ସେ ବେଶ୍ ଖୁସି ଅଛନ୍ତି। ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତ କରିଥିବାରୁ ବୈଜ୍ଞାନିକ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ କୋଭିଡ ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଯୋଗ୍ୟ ବ୍ୟକ୍ତିମାନେ ଟିକା ନେବା ପାଇଁ ଆଗେଇ ଆସିବାକୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ ସମେତ ବହୁ ବିଧାୟକ ଟିକା ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନର୍ସ ସ୍ମରଣିକା ରଣସିଂ ଟିକା ଦେଇଛନ୍ତି। ଏହି ସମୟରେ କ୍ୟାପିଟାଲ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡକ୍ଟର ଧନଞ୍ଜୟ ଦାସ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେବା ପରେ ନର୍ସ ସ୍ମରଣିକା କହିଛନ୍ତି, ଟିକା ଦେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାରମ୍ବାର ଧନ୍ୟବାଦ ଜଣାଇଥିଲେ।
ଟିକା ନେବା କ'ଣ ନୂଆ ଆମ ଜୀବନରେ? ବହୁବାର ଟିକା ନେଇଛୁ। ଯେତେବେଳେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ସେତେବେଳେ ମା BCG ଟିକା ଦେଇଥିଲେ ଏବଂ ତାପରେ ବିଭିନ୍ନ ସମୟରେ ଜ୍ୱର ଫର ହେଲେ ଇଞ୍ଜେକ୍ସନ୍ ନିଆଯାଏ ଏବଂ ପ୍ରତିଦିନ ତ ମୁଁ ପେଟରେ ଡାଇବେଟିସ୍ ଇଞ୍ଜେକ୍ସନ୍ ନିଏ। ତେଣୁ କିଛି ଅନୁଭବ କରିବା ଦରକାର ନାହିଁ। ଏଇଟା ଖାଲି ଅନନେସେସରି ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ।
ମୋତେ ମୋର ବହୁତ ସୌଭାଗ୍ୟ ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ବହୁତ ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ଦେଲି, ମୁଁ ବହୁତ ଖୁସି।
ଟିକାର 153ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ତୃତୀୟ ପର୍ଯ୍ୟାୟ ଟିକାକରଣ କରାଯାଇଛି। ପ୍ରଥମ ଦିନରେ ପ୍ରଥମ ଘଣ୍ଟାରେ କିଛି ସର୍ଭର ସ୍ଲୋ ଥିବାରୁ ସାମୟିକ ଭାବେ ସମସ୍ୟା ଦେଖାଦେଇଥିଲା। ପରେ ଏହା ସମାଧାନ ହୋଇଯାଇଥିଲା। ପ୍ରଥମ ଦିନ ପାଇଁ ଅନସ୍ପଟ 60 ଜଣଙ୍କର ରେଜିଷ୍ଟ୍ରେସନ କରାଯାଇଛି। ପରବର୍ତ୍ତୀ ମୋଟ 183 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଅନୁବନ୍ଧିତ ହସ୍ପିଟାଲ ସହ ସରକାରୀ 132ଟି ଡାକ୍ତରଖାନାରେ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଏହାକୁ ଆହୁରି ବୃଦ୍ଧି କରାଯିବ।
ସେଇ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 59 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଥିଲେ ସେମାନଙ୍କୁ ଆମେ ଟୀକାକରଣ କରୁଛୁ। ତାରି ପାଇଁ ଯାହା ଦରକାର ଅଛି, ସେଥିରେ ସେମାନଙ୍କର ଆଧାର କାର୍ଡ଼ ଏବଂ ID card, ସେମାନଙ୍କର ମୋବାଇଲ ନମ୍ବର ଏବଂ ଯାହାର କୋମର୍ବିଡ୍ ଥିବ ତାଙ୍କର comorbid certificate from a registered medical practitioner। ଏତିକି ଡକୁମେଣ୍ଟ ଦରକାର। ଏତିକି ଡକୁମେଣ୍ଟ ଥିଲେ ଆମେ ସେମାନଙ୍କର ଟୀକାକରଣ କରୁଛୁ। ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି।
ବୟସ୍କ ଟିକାକରଣ ଲାଗି ଅଫଲାଇନରେ ବି ହୋଇପାରିବ ପଞ୍ଜୀକରଣ। ଅଫଲାଇନରେ ପଞ୍ଜୀକରଣ କରି ଟିକା ନେଇପାରିବେ ବୟସ୍କ ଓ ବିଭିନ୍ନ ରୋଗ ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କଟକର ସିଟି ହସ୍ପିଟାଲରେ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ବରିଷ୍ଠ ନାଗରିକଙ୍କ ଭିଡ଼। କୋଭିଡ ଟିକା ନେବା ପାଇଁ ବରିଷ୍ଠ ନାଗରିକମାନେ ଜଣକ ପରେ ଜଣେ ଆସି ଟିକାକରଣ ହଲ୍ରେ ପଶିବା ପୂର୍ବରୁ ମାସ୍କ ପିନ୍ଧି ହାତକୁ ସାନିଟାଇଜ୍ କରିଥିଲେ। ଟିକାକରଣ ହଲ୍ରେ ପଶିବା ପରେ ସେମାନେ ନିଜର ପରିଚୟପତ୍ର ଦେଖାଇ ନେଇଥିଲେ କୋଭିଡ ଟିକା। କରୋନା ଟିକା ନେବା ପାଇଁ ସମସ୍ତ ବରିଷ୍ଠ ନାଗରିକଙ୍କୁ ଆଗକୁ ଆସିବା ଉଚିତ ବୋଲି ସେମାନେ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ନାଗରିକଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ କୋୱିନ୍ ଆପ୍ କେତେକ ସ୍ଥାନରେ କାମ କରିନାହିଁ। ଯେଉଁଠାରେ ଏହା କାମ କରିନାହିଁ, ସେଠାରେ ଟିକାକରଣକୁ ବନ୍ଦ କରାଯାଇ ନାହିଁ, ବରଂ ସେମାନଙ୍କ ପରିଚୟପତ୍ର ଗ୍ରହଣ କରାଯାଇ ତାହାକୁ ମାନୁଆଲ ଭାବେ ପଞ୍ଜୀକୃତ କରି ଟିକା ଦିଆଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ। ଅପରପଟେ କଟକ ସହରରେ ଆଉ କେତେକ ଘରୋଇ ହସ୍ପିଟାଲ ସରକାରଙ୍କଠାରୁ ଅନୁମତି ନେଇ କୋଭିଡ ଟିକା ଦେବା ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି।
ଆସ ନର୍ମାଲ, ଯେମିତି ଭ୍ୟାକ୍ସିନେସନ୍ ନିଆ ହେଉଛି ଆଗରୁ ପିଲାବେଳୁ, ଏ ସେମ୍ ଜିନିଷ, କିଛି ଅସୁବିଧା ନାହିଁ। ଅପେକ୍ଷା କରିବା କଥା କାହିଁକି ନା ଏଇଟା ଗୋଟେ ନୂଆ ଭାଇରସ୍। ହଁ, ଭାଇରସ୍ ତ ଯିବନି କେବେ। ହଁ, ଯଦି ଆମେ ଟୀକାଟା ନେଇଯିବା, ହଁ, ସେଇଟା ଆମ ବଡ଼ିରେ ସବୁବେଳେ ରହିଲା। ଯେତେବେଳେ ଆମକୁ ବି ଭାଇରସ୍, ମାନେ ଯେମିତି ସିଜିନ୍ ଚେଞ୍ଜ ହେଉଛି, ଜ୍ୱର ହେଉଛି, ଭାଇରାଲ ଫିଭର ହେଉଛି, ଇଏ ବି ହେବ ଇନ୍ ଫ୍ୟୁଚର୍। କିନ୍ତୁ ଯିଏ ଟୀକା ନେଇଥିବେ ତାଙ୍କର ବଡ଼ିରେ ଆଣ୍ଟିବଡି ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଯିବ। ହଁ, ଡରିବାର କିଛି ନାହିଁ। ଯିଏ ଟୀକା ନେଇଗଲେ ତାର ଡର ପୁରା ପରମାନେଣ୍ଟଲି ଗଲା।
ଟୀକା ନେଇକି ମୋତେ ଭଲ ଲାଗୁଛି। ଆଗେ ଡର ଥିଲା ମନରେ, ଅବିକା ଭୟ ନେଇ और କିଛି ରିଆକ୍ସନ୍ ବି ନାହିଁ। ମୋତେ ଭଲ ଲାଗୁଛି।
ଲୋକମାନଙ୍କ ମନରେ ତ ଭୟ ଅଛି ଟୀକା ନେବା ପାଇଁ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆସି ଟୀକା ନିଅନ୍ତୁ, କୋଭିଡ଼କି ହଟାନ୍ତୁ, ହସି ହସି କୋଭିଡ଼କି ହଟାଇ ଦେଇଦିଅନ୍ତୁ। ଟୀକା ନେଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ଏଇ ଦୃଢ଼ତା ସହିତ କହୁଛି, ଉର୍ମିଳାରେ ଟୀକା ଦିଆହେବ, ଆସି ଯୋଗ ଦିଅନ୍ତୁ, ଉର୍ମିଳାରେ ଟୀକା ନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ହେବାର ଆର ଆଶଙ୍କା ନାହିଁ। ଭ୍ୟାକ୍ସିନ୍ ପାଇଁ ପୁରା ସୁବିଧା କରାହେଇଛି, ସ୍ୱତନ୍ତ୍ର ସୁବିଧା କରାହେଇଛି। ଯିଏ ଆସିବ, ଯେତେବେଳେ ଆସିବ, 24 ଘଣ୍ଟା ଡକ୍ଟର ରହୁଛନ୍ତି, ଭ୍ୟାକ୍ସିନ୍ ନେଇପାରିବେ।
କଟକରେ ଆମର ଚାରିଟା ସେଣ୍ଟରରେ, city hospital, SCB medical college, police hospital ଆଉ ସିଡିଏରେ ଆରମ୍ଭ କରୁଛୁ। ତା ସାଙ୍ଗରେ ପ୍ରାଇଭେଟ ହସ୍ପିଟାଲ ଦିଟା, ଅଶ୍ୱିନୀ ଆଉ ସଦଗୁରୁକୁ ଆରମ୍ଭ କରୁଛୁ। ଇନିସିଆଲ ଫେଜ୍ରେ ଆମକୁ ଟିକେ ଲିଙ୍କ ମିଳିବାକୁ ଡିଫିକଲ୍ଟ ହେଉଥିଲା। ତଥାପି ଯୋଉ ଜାଗାରେ ଲିଙ୍କ ମିଳିଯାଇଛି, ଅନଲାଇନ୍ ଆମେ ତାଙ୍କୁ ରେଜିଷ୍ଟର କରିକି ଦିଆହେଉଛି। ନହେଲେ ଏବେ ଆମର ଇନଷ୍ଟ୍ରକ୍ସନ ଆସି ପହଞ୍ଚିଛି, ତେଣୁ ଆମେ ଅଫଲାଇନ୍ ବି ଏବେ ଆରମ୍ଭ କରିଦେଲୁଣି ଦିଆହେବା। ଆମେ ଆଇଡିଆଲି ଆଧାର କାର୍ଡ, କିନ୍ତୁ ଆଧାର କାର୍ଡଟା ମ୍ୟାଣ୍ଡେଟରୀ ରଖା ହେଇନି। ଅନ୍ୟ କୌଣସି I card ଯୋଉଥିରେ ଏଜ୍ ପ୍ରୁଫ୍ ଥିବ, ସେଇ I card ଗୁଡ଼ାରେ ଆମେ ଦେଇପାରୁଛୁ। ଏଥିରେ ଅବିକା 100 ଲେଖାଏଁ କିଛିଟା ସେଣ୍ଟର, 60 ଲେଖାଏଁ କିଛିଟା ସେଣ୍ଟର ଏମିତି କରିକି ରଖାହେଇଛି। ଆଉ ମାନେ ଆଗାମୀ 2-3 ଦିନ ଭିତରେ ଆମେ ଫୁଲ୍ 100ରେ ଆଉ ନମ୍ବର ଅଫ ସେସନ ସାଇଟ୍ ବଢ଼େଇବୁ।
ଆସିବା ଅନ୍ୟ ଖବରକୁ। ଟ୍ରାଭେଲ୍ସ ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ମିଳିଲା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ଅନୁସାରେ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ବଦଳରେ ସେମାନେ ମୁକୁଳି ପାରିବେ। ମାମଲାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ମଧ୍ୟ କୋର୍ଟ ସର୍ତ୍ତାରୋପ କରିଛନ୍ତି। ସେହିପରି ପୋଲିସକୁ ରିକଭରି ଏଜେଣ୍ଟ ଭାବେ ବ୍ୟବହାର କରିପାରିବେ ନାହିଁ ବୋଲି ମାମଲାର ଶୁଣାଣି ସମୟରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଟଙ୍କା ରିକଭରି କରିବା ପାଇଁ ସ୍କାଇ କିଙ୍ଗ ମାଲିକ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସକୁ ରିକଭରି ଏଜେଣ୍ଟ ଭାବେ ବ୍ୟବହାର କରିଥିଲା ସ୍କାଇ କିଙ୍ଗ ବୋଲି ଆଜି କୋର୍ଟରେ ନିଜ ଯୁକ୍ତିରେ ଦର୍ଶାଇଥିଲେ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଏହି ଜାମିନ ପରେ ଏବେ ଅଭୟକାନ୍ତ ପାଠକ ଜେଲ୍ରୁ ମୁକୁଳି ପାରିବେ, କାରଣ ତାଙ୍କ ନାଁରେ ଆଉ କୌଣସି ମାମଲା ହିଁ ନାହିଁ। ତେବେ ଆକାଶ ପାଠକଙ୍କ ନାମରେ କ୍ରାଇମବ୍ରାଞ୍ଚ ମାମଲା ରହିଥିବାରୁ ସେ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ଆସନ୍ତା ଏପ୍ରିଲ 12କୁ ଘୁଞ୍ଚିଛି ଏହି ମାମଲାର ପରବର୍ତ୍ତୀ ଶୁଣାଣି।
ସ୍କାଇକିଙ୍ଗ ମାମଲାରେ ଆଜି ମାନ୍ୟବର ହାଇକୋର୍ଟ ଅଭୟ ପାଠକ ଏବଂ ଆକାଶ ପାଠକ ଉଭୟଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେଥିରେ ମୁଖ୍ୟ ଯୁକ୍ତି ଥିଲା ଆମର ଯେ ପୋଲିସକୁ ଏକ ରିକଭରି ଏଜେଣ୍ଟ ହିସାବରେ କମ୍ପ୍ଲେନାଣ୍ଟ ବ୍ୟବହାର କରିଛନ୍ତି, ତାଙ୍କର କିଛି ବାକିଆ ଦେୟକୁ ଅସୁଲ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ତାଙ୍କର ଯେଉଁ ଅଭିଯୋଗ।
ସରକାରୀ ନିୟମକୁ ବେଖାତିର, ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ଘରୋଇ ସଂସ୍ଥାର ମନମାନି ନିକଟରେ ଚୁପ୍ ବିମାନ ବନ୍ଦର କର୍ତ୍ତୃପକ୍ଷ। କାର୍ଗିଲ ବସ୍ତି ନିକଟରେ ଅଳିଆ ପଡ଼ିବା ଯୋଗୁଁ ଆସୁଛନ୍ତି ପକ୍ଷୀ ଓ ଅନ୍ୟାନ୍ୟ ଜୀବଜନ୍ତୁ, ବିମାନ ଲାଗି ବଢୁଛି ବିପଦ। ସେପଟେ ଦୁଇଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ବିପଦରେ ବିମାନ ସେବା, ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ନିୟମକୁ ବେଖାତର କରୁଛି ଘରୋଇ ସଂସ୍ଥା। ସବୁ ଜାଣିବି ଚୁପ୍ ବିମାନ ବନ୍ଦର କର୍ତ୍ତୃପକ୍ଷ। ଦୃଶ୍ୟ ଦେଖିଲେ ଯେ କେହି ଜାଣିପାରିବେ ଘଟଣା କଣ। ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର କଡ଼ରେ ଥିବା କାର୍ଗିଲ ବସ୍ତି ପାଖର ଦୃଶ୍ୟ। ବିମାନ ବନ୍ଦର କଡ଼କୁ ଲାଗି ଗଢ଼ି ଉଠିଛି ଡମ୍ପିଂ ୟାର୍ଡ, ଆଉ ଗଦା ହେଉଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବାପୁଜୀ ନଗର, ନବୀନ ନିବାସ, ଗଙ୍ଗନଗର, ଜାଗମରା, ପୋଖରୀପୁଟ ଆଦି ଅଞ୍ଚଳରୁ ସଂଗୃହୀତ ଆବର୍ଜନାକୁ ଏଠି ପକାଯାଉଛି। ପ୍ରତ୍ୟେକ ଦିନ 25ରୁ 30 ଟ୍ରିପ୍ ଅଳିଆ ଆବର୍ଜନାକୁ ଫିଙ୍ଗା ଯାଉଛି। ଫଳରେ ଖାଦ୍ୟ ପାଇଁ ଗାଈ ଗୋରୁଠାରୁ ଆରମ୍ଭ କରି ବଣୁଆ ଜୀବଜନ୍ତୁ ଓ ପଶୁପକ୍ଷୀମାନେ ଆସୁଛନ୍ତି। ଅଧିକ ସଂଖ୍ୟକ ପକ୍ଷୀ ଓ ଜୀବଜନ୍ତୁ ଆସିବା ଫଳରେ ବିମାନ ବନ୍ଦର ଉଡ଼ାଣରେ ବାଧା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସବୁଠାରୁ ବିଡ଼ମ୍ବନାର ବିଷୟ ଏହା ଯେ ଚୁପ୍ ବସିଛି ବିଏମସି। ବିମାନ ବନ୍ଦର ଭିତର ଓ ବାହାର ଏରିଆକୁ ସମ୍ପୂର୍ଣ୍ଣ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ବଢି ଚାଲିଛି ଡମ୍ପିଂ ୟାର୍ଡ କଳେବର, ତା ସହ ବଢୁଛି ବିପଦ।
ଆସୁଛି ଆଜ୍ଞା ବାପୁଜୀ ନଗରରୁ ଧରି, ବାପୁଜୀ ନଗର ଧରି, ନବୀନ ନିବାସ ଧରି ଅପ୍ ଟୁ ଡେଟ୍ ଆଜ୍ଞା ଜାଗମରା ପର୍ଯ୍ୟନ୍ତ ଯାଉଛି, ହାଟ ପର୍ଯ୍ୟନ୍ତ ଆମର।
ଯେଟା କିନ୍ତୁ ଇଲିଗାଲି ଆଜ୍ଞା ପକେଇବା।
ସେଇଟା ଆଜ୍ଞା ଆମେ କିନ୍ତୁ କହିପାରିବୁ?
ଏୟାରପୋର୍ଟ କଡ଼ରେ ତ ପକେଇବା ପାଇଁ ନିର୍ଦ୍ଦେଶ ନାହିଁ ଅନୁମତି।
ସେଇଟା ଆଜ୍ଞା ଆମେ କହିପାରିବୁନି ଆଜ୍ଞା। ଆମକୁ ଯାହା ନିର୍ଦ୍ଦେଶ ଅଛି ଆମେ ସେୟା ଆସୁଛୁ ଆଜ୍ଞା।
କିଏ ନିର୍ଦ୍ଦେଶ ଦେଉଛନ୍ତି?
ଆମକୁ ଆମର ଉପରେ ଅଛନ୍ତି ପିସି ଅଛନ୍ତି, ତାଙ୍କ ଉପରେ ଅଛନ୍ତି ସବୁ ବାବୁମାନେ ଅଛନ୍ତି ସବୁ। ଆମେ ଡ୍ୟୁଟି କରିବା କଥା ଆଜ୍ଞା, ଆମେ ଡ୍ୟୁଟି କରୁଛୁ। ଆଉ
ସ୍ଥାନୀୟ ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ ହେଉଛି ଚାରିପଟ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ତା ଭିତର ଅଞ୍ଚଳରେ, ଏୟାରପୋର୍ଟର ଭିତର ଅଞ୍ଚଳରେ ଯେଭଳି ଭାବରେ ପରିଚ୍ଛନ୍ନତା ମେଣ୍ଟେନ୍ ହେବ, ପକ୍ଷୀ ବା ଅନ୍ୟାନ୍ୟ ଜୀବଜନ୍ତୁ ରହିବା ଭଳିଆ ପରିବେଶ ସୃଷ୍ଟି ନ କରାଯିବ, ଖାଦ୍ୟ ପଦାର୍ଥ ସେଠି ଯେଭଳି ଭାବରେ ଉପଲବ୍ଧ ନ ହେବ, ପାଣିର ସୋର୍ସ ବା ଉତ୍ସ ସେଠି ନ ରହିବ ଏବଂ ଘାସ ଅନ୍ୟାନ୍ୟ ଗଛପତ୍ର ଯେଭଳି ନ ବଢ଼ିବ, ଏସବୁକୁ ଦୃଷ୍ଟି ଦିଆଯିବା ଦରକାର। ତାହେଲେ ଆମେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା ଏବଂ ଏଭଳିଆ ଆକ୍ସିଡେଣ୍ଟକୁ ମଧ୍ୟ ଦୂରେଇ ଦେଇ ହେବ।
ଫନି ବାତ୍ୟା ସମୟରେ ସହରର ବର୍ଜ୍ୟବସ୍ତୁ ଠୁଳ କରିବା ପାଇଁ ସମ୍ପୃକ୍ତ ସ୍ଥାନରେ ଗଢ଼ି ଉଠିଥିଲା ଡମ୍ପିଂ ୟାର୍ଡ। ସେପଟେ ପୋଖରୀପୁଟ ଛକ ନିକଟରେ ଦୁଇଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି। 2 ମାସ ଭିତରେ ସମସ୍ତ କାର୍ଯ୍ୟ ଶେଷ କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ଆମେ ସେ जो ଆମର ରେଲୱେ ଷ୍ଟେସନ, ଆମର जो ଏୟାରପୋର୍ଟ ଅଛି, ତାର କର୍ଣ୍ଣରରେ ସେ ପୋଖରୀପୁଟ ଛକ ପାଖାପାଖି ଆମେ ଦୁଇଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିଛୁ। So I think within one month ସେ ଦୁଇଟା ସେଣ୍ଟର ଫଙ୍କସନାଲ ହେଇଯିବ, ଆଉ ଯେଉଁ ଏଠି ଟେମ୍ପରାରୀ ଡମ୍ପିଂ ହେଉଥିଲା ସେଇଟା ପୁରା ବନ୍ଦ ହେଇଯିବ।
ପ୍ରଶ୍ନ ଉଠୁଛି, ଦୀର୍ଘ 2 ବର୍ଷ ହେବ ଘରୋଇ ସଂସ୍ଥା ସମ୍ପୃକ୍ତ ଅଞ୍ଚଳରେ ଅଳିଆ ଆବର୍ଜନା ପକାଉଥିଲେ ମଧ୍ୟ କାହିଁକି ଚୁପ୍ ବିମାନ ବନ୍ଦର କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
Special squad କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ନେଇ ଫେରାର ହେଉଥିଲା ଯୁବକ। ଜାଲ ବିଛାଇ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଜବତ ହେଲା 11ଟି ବାଇକ୍। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ଲୋକଙ୍କୁ କରୁଥିଲା ଟାର୍ଗେଟ।
ଆପଣ ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଛନ୍ତି କି? ତେବେ ହୁଅନ୍ତୁ ସାବଧାନ। ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡ଼ି ହୋଇପାରେ ଗାୟବ। ରାଜଧାନୀରେ ମାତିଛନ୍ତି ଲୁଟେରା ଧୁରନ୍ଧର। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି ପାଇଁ ବିଜ୍ଞାପନ ଦେଉଥିବା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଭଲ କରି ଦେଖନ୍ତୁ ଏ ଲୋକକୁ। ଏହି ଯୁବକଙ୍କ ନାଁ ଅମିତ ପାତ୍ର, ଘର ଗଞ୍ଜାମ ଜିଲ୍ଲାରେ। ଅମିତର ଲୁଟ ତରିକା ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ପ୍ରଥମେ ଓଏଲ୍ଏକ୍ସରେ ଆଡ୍ ଦେଉଥିବା ଲୋକଙ୍କୁ ଲୁଟେରା ଜଣକ ଟାର୍ଗେଟ କରୁଥିଲେ। ଗାଡ଼ି ପସନ୍ଦ ଆସିଛି ବାହାନାରେ ଗୋଟିଏ ସ୍ଥାନକୁ ଡାକୁଥିଲେ। ସେଠାରେ ଗାଡ଼ି ବାବଦକୁ କିଛି ଟଙ୍କା ଦେଇ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ କହୁଥିଲେ, ଆଉ ଗାଡ଼ି ଚଲାଇ ଘଟଣାସ୍ଥଳରୁ ଗାୟବ ହୋଇଯାଉଥିଲେ। ଯାହାକୁ ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। ଜବତ ହୋଇଛି 11ଟି ଗାଡ଼ି।
ଅମିତ ପାତ୍ର ନାମକ ଜଣେ ଏକ ବ୍ୟକ୍ତି, ଯାହାଙ୍କର ଡାକନାଁ ଜଗା, ସିଏ ୟୁପିଡି ଭୁବନେଶ୍ୱରରୁ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଉଛନ୍ତି। କି ଗଲା କିଛି ଦିନ ଧରିକି ଓଏଲ୍ଏକ୍ସରେ ଏକ ସ୍ପେସିଫିକ୍ ଧରଣର ଚିଟିଂ ହେଉଥିଲା, ଯେଉଁଥିରେ ବ୍ୟକ୍ତିମାନେ ବିଭିନ୍ନ ଗାଡ଼ି ବିକ୍ରି ପାଇଁ ଓଏଲ୍ଏକ୍ସରେ ଯେଉଁ ପକାନ୍ତି, ଦେଲା ପରେ ଇଏ ତାଙ୍କୁ କଣ୍ଟାକ୍ଟ କରୁଥିଲେ ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇକି ପଳାଉଥିଲେ।
ଅଭିଯୁକ୍ତ ଅମିତ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ଅନେକ ମାମଲା।
ଗତ 2019 ମସିହାରେ ସମାନ ଢଙ୍ଗରେ ରାଜଧାନୀରେ ଲୁଟପାଟ କରି ଗିରଫ ମଧ୍ୟ ହୋଇଥିଲା। ତେବେ ଜେଲରୁ ଫେରିବା ପରେ ପୁଣି ସେହି ପନ୍ଥା ଆପଣେଇଥିଲା। ଅଧିକ ପଚରାଉଚରା ପରେ ଅଭିଯୁକ୍ତଠାରୁ ଅଧିକ ତଥ୍ୟ ମିଳିପାରିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ଗଲା କିଛି ଦିନ ଧରି, ପାଖାପାଖି 15-20 ଦିନ ଧରି ତାଙ୍କ ପଛରେ ଲାଗିଥିଲେ। ତାପରେ ତାଙ୍କୁ ଧରାଗଲା। ତାଙ୍କ ପାଖରୁ 11ଟି ଗାଡ଼ି ରିକଭର କରାହେଇଛି, ଯେଉଁଥିରୁ 9ଟା ସ୍କୁଟି ଏବଂ ହଣ୍ଡା ଆକ୍ଟିଭା ଅଛି। ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଇନଫୋସିଟି, ବଡ଼ଗଡ଼, ତମାଣ୍ଡ ଥାନାରେ ଏ କେସ୍ରେ ତାଙ୍କୁ ଟ୍ୟାଗ୍ କରାହେଇଛି।
13 ତାରିଖ ଦିନ ସକାଳେ ସେ ଲୋକ ଆସିଲା, ଓଏଲ୍ଏକ୍ସରେ ଦେଇଥିଲି। ଆଉ ଆସିଲା, ଦେଖିଲା ଗାଡ଼ି ଦେଖି, ତାପରେ କହିଲା ଟେଷ୍ଟ ଡ୍ରାଇଭ୍ କରିବି। ଆଉ ଟେଷ୍ଟ ଡ୍ରାଇଭ୍ ଧରି ଧରି ଚାଲିଲା। ଆଉ କ'ଣ? ହଁ, ଏଇ ଟେଷ୍ଟ ଡ୍ରାଇଭ୍ କରିବ, ଏ କରିବ, ଚଲେଇକି ପଳେଇଲା ଆଉ କ'ଣ।
ରାଜଧାନୀରେ ଏବେ ସକ୍ରିୟ ହୋଇଛନ୍ତି ଲୁଟେରା, ବିଭିନ୍ନ ଉପାୟରେ ବୁଲାଉଛନ୍ତି କଳାକନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ବାହା ହେଲେ ଓଲିଉଡର ହିଟ୍ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ରିସୋର୍ଟରେ ଉଭୟଙ୍କର ବାହାଘର ହୋଇଛି। ରାଜା ବେଶରେ ସବ୍ୟସାଚୀ ସଜେଇ ହୋଇଥିବା ବେଳେ ରାଣୀ ବେଶରେ ସୁନ୍ଦରୀ ଅର୍ଚ୍ଚିତା ବେଶ ମାନୁଥିଲେ। ଉଭୟଙ୍କ ବରକନ୍ୟା ବେଶ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିବାହ ପୂର୍ବରୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ହଳଦୀ ସେରେମନିର ଫଟୋ ସାମ୍ନାକୁ ଆସିଛି। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଗତକାଲି ହଠାତ୍ ଫ୍ୟାନ୍ମାନଙ୍କୁ ସରପ୍ରାଇଜ ଦେଇଥିଲେ ଏହି ଦୁଇ କପଲ। ଉଭୟଙ୍କ ପ୍ରତି ଶୁଭେଚ୍ଛା ଓ ଶୁଭକାମନାର ସୁଅ ମଧ୍ୟ ଛୁଟୁଛି। ରାନୀ ସହିତ ଇଲୁର ବାହାଘର, ଏହା କୌଣସି ସାଧାରଣ ବାହାଘର ନୁହେଁ। ଏସିଡ୍ ଆକ୍ରମଣ ପୀଡ଼ିତା ଜଣେ ଉଦାରବାଦୀ ଯୁବକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2009 ମସିହାର ପ୍ରମୋଦିନୀ ରାଉଳଙ୍କ ଉପରେ ଏସିଡ୍ ମାଡ଼ ହେବା ପରେ ତାଙ୍କ ହାତ ଧରିଛନ୍ତି ଜଣେ ଉଦାରବାଦୀ ଯୁବକ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁରର ଏସିଡ୍ ଆକ୍ରମଣ ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ହୋଇଛି ବାହାଘର। ତାଙ୍କ ହାତ ଧରିଛନ୍ତି କଟକ ବିଡାନାସୀ ଅଞ୍ଚଳର ସରୋଜ ସାହୁ ଓରଫ ଇଲୁ। ଆଡମ୍ବରରେ ଆୟୋଜିତ ହୋଇଛି ବାହାଘର। 2009 ଏପ୍ରିଲ 18 ତାରିଖ ଦିନ କନକପୁର ସ୍ଥିତ ନିଜ ଘରୁ ପ୍ରମୋଦିନୀ କଲେଜ ଯାଉଥିବା ସମୟରେ ପୂର୍ବରୁ ଏକତରଫା ପ୍ରେମରେ ବିଫଳ ହୋଇଥିବା ସନ୍ତୋଷ କୁମାର ବେଦାନ୍ତ ନାମକ ଜଣେ ବ୍ୟକ୍ତି ତାଙ୍କ ଉପରେ କରିଥିଲା ଏସିଡ୍ ମାଡ଼। ଦୀର୍ଘ ଦିନ ପରେ ସେ ହୋଇଥିଲେ ଆରୋଗ୍ୟ। ତାଙ୍କ ସଂସ୍ପର୍ଶରେ ଆସିଥିଲେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ସରୋଜ ସାହୁ। ଘନିଷ୍ଠତା ବଢିବା ପରେ ଶେଷରେ ପ୍ରମୋଦିନୀଙ୍କ ହାତ ଧରିଥିଲେ ସରୋଜ।
ସରୋଜ ଲାଇଫରେ ମୋର ଗୋଟେ ଏମିତି ସାଙ୍ଗ, ସେ ଏବେ ବି ମୋର ସାଙ୍ଗ ହୋଇଥାଇପାରେ। ଏବେ ସମାଜ ଆଗରେ ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ ପରିଚୟ, ବଟ୍ ସେ ସବୁବେଳେ ମୋ ସାଙ୍ଗର, ସବୁବେଳେ ସାଙ୍ଗ ଭଳିଆ ରୁହନ୍ତି। ତାଙ୍କ ବିଷୟରେ ଗୋଟେ କଥା କହିବି, ମୁଁ ଲାଇଫରେ ଏମିତି ଗୋଟେ ହଜବେଣ୍ଡ ପାଇଛି। ମୁଁ ଭାବେ ସବୁ ମହିଳାମାନଙ୍କର ହଜବେଣ୍ଡ ଯଦି ଗୋଟେ ସାଙ୍ଗ ହେବେ, ସାୟଦ ରିଲେସନ ବହୁତ ଷ୍ଟ୍ରଙ୍ଗ ରହେ, ଝଗଡ଼ାଝାଣ୍ଟି ହୁଏନି ଆଣ୍ଡ ଲାଇଫ ଟାଇମ୍ ରିଲେସନ ରହେ।
ସ୍ୱାଭାବିକତା ଫେରିବା ପରେ ପ୍ରମୋଦିନୀ ସରୋଜଙ୍କ ସହାୟତାରେ ଏକ ସ୍ୱେଚ୍ଛାସେବୀ ସଂଗଠନରେ ଯୋଗ ଦେଇଥିଲେ। ସମାଜରେ ସେବା ମନୋବୃତ୍ତିକୁ ବି ଆଦରି ନେଇଥିଲେ। ବାହାଘର ପରେ ସେ ପାଇଛନ୍ତି ନୂଆ ଜୀବନ। ସାରା ଅଞ୍ଚଳରେ ଖେଳିଛି ଖୁସିର ଲହରୀ।
ସେ ତ ଯୋଉ ମାନେ ଦୁର୍ଘଟଣା ତା ଜୀବନରେ ହେଇଛି, ସେ ତ କେବେ ଇଏ ମାନେ ଇଏ ହେବନି, ଲାଘବ ହେବନି। ତଥାପି ବହୁତ କିଛି ପରିବର୍ତ୍ତନ ଆସିଛି ତା ଜୀବନରେ। ସେ ସମୟ ଆଉ ଏ ସମୟ ଭିତରେ ବହୁତ ମାନେ ପାର୍ଥକ୍ୟ ରହିଛି। କେଉଁ ପୁଅ ତାକୁ ବି ଗ୍ରହଣ କରିବ, ମୁଁ ବି କେବେ ସ୍ୱପ୍ନରେ ଭାବିନଥିଲି।
ବହୁତ ଖୁସି। ଆଉ ସେ ମୋର ସବୁଠୁ ସୁନ୍ଦର ଝିଅ ଥିଲା, ଆଉ ମୁଁ ତା ପିଇସା। କିନ୍ତୁ ତାକୁ ବାପା ମରିଗଲା ପରେ ସବୁ ଦାୟିତ୍ୱ ମୁଁ ତାକୁ, ଛୋଟ ଟିକେ ଟିକେ ହେଇଥିଲେ ମୁଁ ତାକୁ ଏତେ ବଡ଼ କରି ପାଠଶାଠ ପଢ଼ି ବହୁତ ସୁନ୍ଦର କରିଥିଲି ତାକୁ। କିନ୍ତୁ ତା କାଳ ଏଇଭଳିଆ ଅବସ୍ଥା ତାର ହେଲା, ଯାହା ସେଥିପାଇଁ ବହୁତ ମର୍ମାହତ ହେଇଛି ମୁଁ। କିନ୍ତୁ ଏବେ ଯାହା ହଉ ତାର ଏନଗେଜମେଣ୍ଟ ମାନେ ବାହାଘର ହେଲା, ଭାରି ବହୁତ ଖୁସି।
मुझे लगता है कि आप स्ट्रॉन्ग की बात कर रहे हैं तो जब एक साथ हम खड़े होते हैं और एक साथ अपनी बात कहते हैं तो वो स्ट्रॉन्गनेस कहीं ना कहीं से आ जाती है। वो कहते हैं ना, एक उंगली से मुट्ठी बंद नहीं होती है, पांचों उंगली होती है तो मुट्ठी बंद होती है। तो पांचों उंगली हम सब दोस्त मिलके होते हैं। और आज मेरे दोस्त की शादी है प्रमोदनी की, तो मैं बहुत खुश हूँ। मैं दिल्ली से उड़ीसा आई हूँ तो मुझे बहुत अच्छा लग रहा है।
ଏସିଡ୍ ପୀଡ଼ିତାଙ୍କୁ ଜୀବନ ସାଥୀ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ସରୋଜ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଓଡ଼ିଶାରେ ପୁଣି ଆନ୍ଧ୍ର ରାଜୁତି। ଏଥର କୋଟିଆରେ କରିଛି ସ୍ୱାସ୍ଥ୍ୟ ଶିବିର। ଚୋରି ଯିବା ପରେ ବୁଦ୍ଧି ପଶିବା ପରି ସେଠାରେ ତତ୍ପରତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। କୋଟିଆ ପଞ୍ଚାୟତର ଲୋକଙ୍କୁ ଘରେ ଘରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ବିଭିନ୍ନ ଗାଁରେ କରିଛି ସ୍ୱାସ୍ଥ୍ୟ ଶିବିର। ଘରକୁ ଘର ବୁଲି ଲୋକଙ୍କୁ ଚିକିତ୍ସା କରି ଔଷଧ ବଣ୍ଟନ କରିବା ସହ ମୋବାଇଲ ହେଲ୍ଥ ୟୁନିଟ୍ ଜରିଆରେ ଲୋକଙ୍କୁ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଗ୍ରାମକୁ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ସ୍ଥିତି କରିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ।
ମଡେଲ ଭିଲେଜ ଦେଲେ ଆମ ଲୋକ ଟିକେ ଉପକୃତ ହୋଇଥାନ୍ତେ। ତାପରେ ପିଲାମାନେ ଯେତିକି ଶିକ୍ଷିତ ଅଛନ୍ତି, ଏଜୁକେସନ ପିଲାମାନେ ଜଣେ ବି ଚାକିରି ଫାକିରି ପାଇନାହାନ୍ତି। ଆନ୍ଧ୍ରା ଅଞ୍ଚଳ ବର୍ଡରରେ ଅଛନ୍ତି ଆଜ୍ଞା ପିଲାମାନେ। ଆମେ ଇଆଡ଼େ ହାତ ପାଇଲେ ସାଲୁର ଯିବୁ, ହାତ ପାଇଲେ ପଟାଙ୍ଗି ଯିବୁ, ବର୍ଡରରେ ଅଛୁ। ଆମକୁ ଆନ୍ଧ୍ରାରେ ଚାଉଳ ଘରେ ଆସି ଦେଉଛନ୍ତି, ଚାଉଳ ଦେଉଛନ୍ତି, କିରାସିନ, ପେନସନ ପଇସା ସବୁ ଘରେ ଘରେ, ଡକୁମେଣ୍ଟ ସବୁ ଘରେ ଆସି ନେଉଛନ୍ତି।
ଗତ ଫେବୃଆରୀରେ କୋଟିଆରେ ଆନ୍ଧ୍ର ନିର୍ବାଚନ କରିଥିବା ବେଳେ ଏବେ କରିଛି ସ୍ୱାସ୍ଥ୍ୟ ଶିବିର। ଗତ କିଛି ଦିନ ହେଲା ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ତତ୍ତ୍ୱାବଧାନରେ କୋଟିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଥିଲା। ଏବେ ମୋବାଇଲ ହେଲ୍ଥ ୟୁନିଟ୍ ଦ୍ୱାରା ଚାଲିଛି ସେବା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜରଙ୍କ ଜରିଆରେ ଚାଲିଛି ଅଭିଯାନ।
ଆମେ ପ୍ରତ୍ୟେକ ଗ୍ରାମକୁ ଭିଜିଟ୍ କରିକିରି ସେ ଗାଁରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳାମାନଙ୍କୁ ଆମେ ଚିକିତ୍ସା ଯୋଗାଇ ଦେଉଛୁ। ଯେଉଁମାନେ ଆମର ଡିଜାବିଲିଟି ଅଛନ୍ତି, ଆମେ ସେମାନଙ୍କୁ ଚିହ୍ନଟ କରି ଆମେ ସେମାନଙ୍କୁ ରେଫର କରୁଛେ। ଯେଉଁମାନଙ୍କର ଜ୍ୱର ହେଉଛି, ସେମାନଙ୍କର ଆମେ ରକ୍ତ ପରୀକ୍ଷା କରୁଛେ, ମ୍ୟାଲେରିଆ ପାଇଁ ରକ୍ତ ପରୀକ୍ଷା କରୁଛେ। ଯାହା ଥଣ୍ଡା, କାଶ, ସର୍ଦ୍ଦି, ଝାଡ଼ା, ବାନ୍ତି ଯାହା ହେଲା, ଆମେ ସେମାନଙ୍କୁ ଏଠି ଔଷଧ ଯୋଗାଇ ଦେଉଛେ।
ସେଇ ଦିଗରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେ କୋଟିଆର ସବୁ ଭିଲେଜକୁ ଗୋଟେ ଇଣ୍ଟେନ୍ସିଭ୍ ମୋଡ଼ରେ, ସାଚୁରେସନ୍ ମୋଡ଼ରେ କଭର କରିବେ, ଆଉ ଯେତେ ସେଇଠି ମାନେ ଯୋଗ୍ୟ ବେନିଫିସିଆରୀ ହିତାଧିକାରୀ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ ସ୍କିମ୍ ସବୁ ଅଛି ତାହାର ବେନିଫିଟ୍ ପହଞ୍ଚାଇବେ। PDDRDAକୁ ସେ ଦାୟିତ୍ୱ ଦିଆହେଇଛି କି ସେ ତାଙ୍କର ଅଣ୍ଡରରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ତାକୁ ଡାକିକି ତାଙ୍କ ସାଥିରେ ଗୋଟେ କୋଟିଆର ଲାଇଭଲିହୁଡ୍ ପ୍ଲାନ୍ଟା ତିଆରି କରିବେ।
ଆନ୍ଧ୍ରକୁ କୌଣସି ପରିସ୍ଥିତିରେ ସୁଯୋଗ ନ ଦେବା ଲକ୍ଷ୍ୟରେ କାମ କରୁଛି ଓଡ଼ିଶା। କୋରାପୁଟ ପ୍ରଶାସନ ହେଉଛି ତତ୍ପର।
ଆନ୍ଧ୍ରାକୁ କୌଣସି ପରିସ୍ଥିତିରେ ସୁଯୋଗ ନ ଦେବା ଲକ୍ଷ୍ୟରେ କାମ କରୁଛି ଓଡ଼ିଶା ସରକାର ତଥା କୋରାପୁଟ ପ୍ରଶାସନ। ଏହା ସହିତ ସମସ୍ତ ଗାଁରେ ନିରବିଚ୍ଛିନ୍ନ ଭାବେ ଚିକିତ୍ସା ସେବା ପହଞ୍ଚାଇବାକୁ ଯୋଜନା ରଖାଯାଇଛି। କୋଟିଆର ତଳସେମ୍ବିରୁ ସତ୍ୟଜିତ ମହାନ୍ତି, MBC news.
Lingaraj ମନ୍ଦିରରେ ଶିବରାତ୍ରି ପାଳନ ହେବ। ବିଏମ୍ସି ଦେଇଛି ଅନୁମତି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବିଡିଏ ଅଫିସରେ ବସିଥିଲା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ ବୟସ୍କଙ୍କୁ ବାରଣ କରାଯାଇଛି। ଅନ୍ୟ ଶ୍ରଦ୍ଧାଳୁ ଗଲେ ବି ଗର୍ଭଗୃହକୁ ପ୍ରବେଶ ମନା କରାଯାଇଛି। ଆଡ଼କାଠଠାରେ ରହି ଠାକୁର ଦର୍ଶନ କରାଯିବ। ବେଢ଼ା ବାହାରେ ଓ ଭିତରେ ଦୀପ ଜାଳିପାରିବେ। ଏଥର କୋଭିଡ କଟକଣା ଅନୁଯାୟୀ ଶିବରାତ୍ରି ପାଳନ ହେବ। ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ନିୟମ ଅନୁଯାୟୀ ହେବ ଦର୍ଶନ। ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯିବ। ସମସ୍ତ ନିଯୋଗ ଏହି ଜାଗର ଯାତ୍ରାରେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଠିକ୍ ସମୟରେ ମହାଦୀପ ଉଠିବା ପ୍ରତିଶ୍ରୁତି ଦେଇଛନ୍ତି ସବୁ ନିଯୋଗ। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଲାଇଭ୍ ଟେଲିକାଷ୍ଟ କରିବା ନେଇ ମଧ୍ୟ ରାଜ୍ୟ ବିଡିଏ କିମ୍ବା ଆଇଏନ୍ପିଆର୍ ଠାରୁ ଅନୁମତି ନେବାକୁ ପଡ଼ିବ। ଏହି ବୈଠକରେ ଲିଙ୍ଗରାଜ ମନ୍ଦିର 3 ନିଯୋଗ, ଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ, ଏଏସ୍ଆଇ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦଳା ଥାନା ମୂଷାଖାଇ ଗ୍ରାମରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଉଦଳା ଥାନାରେ ଅଭିଯୋଗ। ଫେବୃଆରୀ 22 ତାରିଖ ଦିନ ବାପା ହାଟକୁ ଯାଇଥିବା ବେଳେ ପାଖ ଘରକୁ ନାବାଳିକା ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲା। ହାଟରୁ ଫେରି ବାପା ଝିଅକୁ ଖୋଜି ପାଖ ଘରକୁ ଯାଇ ଝିଅକୁ ଦୁଷ୍କର୍ମ ହେଉଥିବାର ଦେଖି ଘରକୁ ନେଇ ଫେରିଥିଲେ। ପରଦିନ ଗାଁ ଲୋକଙ୍କୁ ଜଣାଇବା ପରେ 24 ତାରିଖ ଦିନ କୁଣ୍ଡାବାଇ ଫାଣ୍ଡିରେ ଅଭିଯୋଗ ପରେ ବି ଫାଣ୍ଡି ଅଧିକାରୀଙ୍କ ନୀରବଦ୍ରଷ୍ଟା ପାଇଁ ଗତକାଲି ଉଦଳା ଥାନାରେ ନାବାଳିକାର ବାପା ଅଭିଯୋଗ କରିଛନ୍ତି।
ମୁଁ ଯାଇଥିଲି ବିଶିପୁର ହାଟକୁ। ସେଇଠୁ ଫେରିଲା ବେଳେ ମୋ ଘରେ ଝିଅ ନଥିଲା। ତାପରେ ଘର ଲୋକଙ୍କୁ ପଚାରିବାରୁ ଘର ଲୋକ କହିଲେ ତାଙ୍କ ପଡ଼ିଶା ଘରେ ଯାଇଛି। ତାପରେ ସେଇଠିକି ଯାଇଥିଲି, ତାପରେ ପିଲାଙ୍କୁ ଖୋଜିବା ପାଇଁ ଆଉ ତାପରେ ସେଇଠି ଛୁଆକୁ ପାଇଲି ଗୋଟେ କୁଟା ଗଦା ଭିତରେ। ସେମାନେ ସେଇଠି ସଦାଚରଣ କରୁଥିଲେ। ତାପରେ ମୁଁ ଛୁଆକୁ ଧରି ଆଣିଲି ଆଉ।
ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା, ଜଣେ ମୃତ, 3 ଗୁରୁତର। ଫୁଲନଖରା ନିଆଳି ରାସ୍ତାର ଅନନ୍ତପୁର ଗଡ଼ାରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପାହାଳ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଗୁରୁତର ଆହତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ସହ ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।